Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ନେଇକରି ଆସିଛି ଆଲଜେବ୍ରା ସେକ୍ସନ୍ସର ଆଉ ଗୋଟେ କ୍ୱେଶ୍ଚିନ୍ସ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେନ୍ଟା ବି ଏଇଟା ବି SSC ନେ ଅଲରେଡ଼ି ଆମର ଆସି ସାରିଛେ। ତ ଫ୍ରେଣ୍ଡ, ଏଇ ଯେନ୍ କ୍ୱେଶ୍ଚିନ୍ ଅଛି, ଆମେ ଯଦି ତାର କନସେପ୍ଟ ଜାନି ଯାଇଛୁଁ ବୋଲେ ତା ଦେଖିକରି ଏକା ତାର ଆନ୍ସର ଆମେ 2 ସେକେଣ୍ଡ ଭିତରେ ଦେଇ ଦେଇପାରମା, ଆଉ ତାର ଆନ୍ସର ହବା 0, ତାର ଆନ୍ସର ହେଇଯିବା 0। ତ ଫ୍ରେଣ୍ଡ, ଆମେ କେନ୍ତା 2 ସେକେଣ୍ଡ ତାର ଆନ୍ସର ଦେଇପାରମା, ସେଥିଲାଗି ଆମକେ କନସେପ୍ଟ ଜାନବାକେ ପଡ଼ବା। ତ ଦେଖୁନ୍ ଫ୍ରେଣ୍ଡ, ଆମର କ୍ୱେଶ୍ଚିନ୍ ଅଛି, if a by b plus b by a is equal to minus 1, a by b plus b by a is equal to minus 1। ତ ଆମେ କାଣା କର୍ମା ଫ୍ରେଣ୍ଡ, ଏବେ ଆମର AB ଯିବା LCM, ଆମର AB ଯିବା, A ଆଉ B ଯିବା ଆମର LCM। ଇନ କାଣା ଅଛି ଫ୍ରେଣ୍ଡ? ଇନ B ଅଛି, ତ ସେଥିଲାଗି A ମଲ୍ଟିପ୍ଲାଏ ହେବା, ଆଉ A ଯଦି ମଲ୍ଟିପ୍ଲାଏ ହେଲା ବୋଇଲେ ଏଇଟା ହେଇଯିବା A square। ଆଉ ସେନ୍ତା ଇନ କାଣା ଅଛି? AB ଅଛି ଆମର LCM, ଆଉ ଇନ ଅଛି A, ତ ଆମର ଇନ ଉପରେ କାଣା ମଲ୍ଟିପ୍ଲାଏ ହେବା? B ମଲ୍ଟିପ୍ଲାଏ ହେବା। ତ B ମଲ୍ଟିପ୍ଲାଏ ହେଲେ ଏଇଟା ହେଇଯିବା b square is equal to minus 1, that equal to, ଇନ କାଣା ଅଛି ଫ୍ରେଣ୍ଡ? ଆମର a square plus b square ଅଛି, a square plus b square। ଏଟା ଆମର AB divide ନ ଅଛି, ତ ସିଆଡ଼କେ ଗଲେ କାଣା ହେଇଯିବା? ସିଆଡ଼କେ ଗଲେ ସେଟା ହେଇଯିବା ମଲ୍ଟିପ୍ଲାଏ। ତ minus 1 into AB minus AB, that equal to a square plus b square। ଏଟା ମାଇନସ୍ AB ଅଛି, ଇଆଡ଼କେ ଆସିଲେ କାଣା ହେଇଯିବା ଫ୍ରେଣ୍ଡ? ପ୍ଲସ୍ AB ହେଇଯିବା। ତ ଇନ କିଛି ନାଇଁ ନା, ଇନ ରହିଯିବା 0। ତ a square plus b square plus AB is equal to 0। Then ଆମେ କ୍ୱେଶ୍ଚିନ୍ କେ ଯିମା ଫ୍ରେଣ୍ଡ। କ୍ୱେଶ୍ଚିନ୍ ଦେଇଛେ ଆମର a cube minus b cube is equal to dash। ତ a cube minus b cube ର ଫର୍ମୁଲା ଆମେ ଜାଣିଛୁ friend, a minus b into a square plus ab plus b square। ତ a minus b, a minus b into ଆମେ a square plus ab plus b square ର ଭ୍ୟାଲୁ ଆମକେ ଅଲରେଡ଼ି ମିଲି ଯାଇଛେ। ଆମକେ a square plus b square plus ab ର ଭ୍ୟାଲୁ ଆମକେ ମିଲି ଯାଇଛେ 0, a minus b into 0। ତ କେନ୍ସି ନମ୍ବର କେ ବି ଆମେ ଯଦି 0 ସାଙ୍ଗେ ମଲ୍ଟିପ୍ଲାଏ କରସୁଁ ବେଲେ ଆନ୍ସର ସବୁବେଲେ 0 ହେଇଥିସି। ତ a minus b ଜାଗାରେ ଅଲଗା କେନ୍ ଭ୍ୟାଲୁ ଯଦି ରହିଥିତା କି ନମ୍ବର ବି ରହିଥିତା, ତାହେଲେ ତାର ଆନ୍ସର 0 ଏକା ହେଇଥିତା। ତ ଆମର ବାହାରି ଯିବା ଫ୍ରେଣ୍ଡ 0, 0 ହଉଛି ଆମର ଆନ୍ସର। ତ ଫ୍ରେଣ୍ଡ, ଏଇଟା ଯେନ୍ କ୍ୱେଶ୍ଚିନ୍ ଅଛି, ଏଇ କ୍ୱେଶ୍ଚିନ୍ ହଉଛି ପିଓରଲି ଆମର ଫର୍ମୁଲା ବେସ୍ଡ। ଆମେ ଯଦି ଫର୍ମୁଲା ଜାନି ଯାଇଛୁଁ ବେଲେ ଆରାମସେ ସେ କ୍ୱେଶ୍ଚିନ୍ କେ ଦେଖି ଦେଖି ତାର ଆନ୍ସର ଡାଇରେକ୍ଟ ଆମେ କହିଦେଇ ପାରମା। ଯେନ୍ତା ଇନ ଅଛି, କାଣା ଅଛି? A square plus b square divided by ab। ତ ଯେତେବେଲେ ଏଇ କ୍ୱେଶ୍ଚିନ୍ କେ ଆମେ ଦେଖିଦମୁ ଫ୍ରେଣ୍ଡ, ସେତ୍କି ବେଲେ ଏକା ଆମେ ପୁରା ଆମର ମାଇଣ୍ଡରେ ପଲେଇ ଆସବା ଯେ ଏଇଟା ହଉଛି a square plus b square minus, sorry, minus ତ ସିଆଡ଼େ ଅଛି, a square plus b square plus ab is equal to 0 ହେବା। ଏଇ ଇକ୍ୱେସନ୍ ଯେନ୍ଟା ଅଛି, ସେନ a square plus b square plus ab is equal to 0 ହେବା। ତ 0 ଯାର ସାଙ୍ଗେ ମଲ୍ଟିପ୍ଲାଏ ହେଲେ 0, ତ ଆମେ ଡାଇରେକ୍ଟ ତାର ଆନ୍ସର ଦେଇ ଦେଇ ପାରମା। ତ ଫ୍ରେଣ୍ଡ, ଇନ a cube minus b cube ଦେଇଛେ, ଯଦି a cube plus b cube ବି ଯଦି ଦେଇଥିତା ବେଲେ ତାର ଆନ୍ସର ହେଇଥିତା 0। କାଏଁ ଯେ କି a cube plus b cube ର ଫର୍ମୁଲା ହଉଛେ a plus b into a square plus ab plus b square, a square plus ab plus b square। ତ ଆମର a cube minus b cube ର ଭ୍ୟାଲୁ ବି 0 ହେବା, ଆଉ a cube plus b cube ର ଭ୍ୟାଲୁ ବି ଆମର 0 ହେବା, କାଏଁ ଯେ କି ଆମେ a square plus ab plus b square ର ଭ୍ୟାଲୁ ଆମେ ଅଲରେଡ଼ି 0 ବାହାର କରି ସାରିଛୁଁ। ତ ଫ୍ରେଣ୍ଡ, ଯେତେବେଲେ ବି ଏନ୍ତା କ୍ୱେଶ୍ଚିନ୍ ଆସବା, ଏନ୍ତା କ୍ୱେଶ୍ଚିନ୍ କେ ଆମେ ମନ ଗଣିତ, ଆମର ଯେନ୍ ମେଣ୍ଟାଲ ଯେନ୍ ରହିছে, ସେନ ସଲ୍ଭ କଲେ ଏଟା ଆମର ଲାଗି ଇଜି ହେଇପାରବା। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର ଜରୁର କରବା, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସ କେ। Thank you.